ହାଏ, ନମସ୍କାର। ମମତା କିଚେନକୁ ମୁଁ ଆଜି ଚିକେନ କୁର୍ମା କରିକି ଦେଖାଉଛି। ଦେଖନ୍ତୁ, ତା ପାଇଁ ଚିକେନ କୁର୍ମା ପାଇଁ କ'ଣ କ'ଣ ନେଇଛି ଏଇଠି ସାମଗ୍ରୀ ମୁଁ କହୁଛି। ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଥିବ ହେଲେ ସବସ୍କ୍ରାଇବ୍ କରିବାର ଭୁଲନ୍ତୁନି। ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଦେଖାଉଛି କେମିତି ବନେଇବା। ଏଇଠି ମୁଁ ନେଇଛି ଅଧ କେଜି ଚିକେନ ନେଇଛି, ଧୋଇକିରି ଭଲ ଭାବରେ ରଖିଦେଇଛି। ପର୍ଯ୍ୟାୟ ପାଇଁ ଗୋଟେ ବଡ଼ ପିଆଜ ନେଇଛି, ଛୋଟ ଛୋଟ କାଟି ଦେଇଛି। ଗୋଟେ ଚାରିଟା କଞ୍ଚା ଲଙ୍କା ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି। ତା ପାଇଁ ମସଲା କରିବା ପାଇଁ ଗୋଟେ ହାଫ୍ ଅଦା ପିଆଜ ନେଇଛି, ଅଦା ନେଇଛି ହାଫ୍ ଇଞ୍ଚ, ଗୋଟେ 15ଟା ରସୁଣ ନେଇଛି, ଶୁଖିଲା ନଡ଼ିଆ ନେଇଛି, ଏଇଠି ତେଜପତ୍ର ନେଇଛି, ଷ୍ଟାର ନେଇଛି, ଅଳେଇଚ ନେଇଛି, ଲବଙ୍ଗି ନେଇଛି, ଡାଲଚିନି, ଜାବିତ୍ରୀ ନେଇଛି, ଧନିଆ, ଜିରା ନେଇଛି। ଆସନ୍ତୁ, ଏବେ ମସଲା ଫ୍ରାଏ କରିକି ମସଲା କରିବା। ଏବେ ଆସନ୍ତୁ, ଷ୍ଟଭ୍ ଅନ୍ କରିଦେବା। ଏବେ କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହେବା ପାଇଁ ଦେବା। କଡ଼େଇ ଗରମ ହେଇସାରିଲା ପରେ ଟିକେ ତେଲ ଦେଇକି ତାକୁ ତରକାରୀ ବନେଇବା। ଏବେ କଡ଼େଇ ଗରମ ହେଇସାରିଲା, ଏବେ ଟିକେ ତେଲ ପକେଇଦେବା। ତେଲ ଟିକେ ଗରମ ହେବା ପାଇଁ ଦେଇଦେବା। ଏବେ ସେଥିରେ ପକେଇଦେବା ଗୋଟା ଗରମ ମସଲା ପକେଇଦେବା ସବୁ, ଧନିଆ, ଜିରା ସବୁ ପକେଇଦେବା, ଅଦା ରସୁଣ ସବୁ ପକେଇଦେବା। ତାକୁ ଏବେ ଭଲରେ ଟିକେ ଭାଜିଦେବା। ବେଶୀ ଭାଜିବନି, ଟିକେ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, କଞ୍ଚା ବାସ୍ନା ଟିକେ ପଳେଇଲା, ଆଉ ଟିକେ ଭାଜିଦେବା। ଏବେ ଆକୁ ମିକ୍ସିରେ ପକେଇଦେବା। ହେଇଗଲା, ଏବେ ଷ୍ଟଭ୍ ଅଫ୍ କରିଦେବା। ଏବେ ଦେଖନ୍ତୁ, ଏଇଟା ମିକ୍ସିରେ ପକେଇ ଦେଇଛି। ଏଇଟା ଥଣ୍ଡା ହେଇଗଲେ ମିକ୍ସି କରିଦେବା। ଏବେ ଆସନ୍ତୁ ତରକାରୀ ବନେଇବା। ଏବେ ଗ୍ୟାସ୍ ଷ୍ଟଭ୍ ଅନ୍ କରିଦେବା। ଏଥିରେ ତେଲ ପକେଇଦେବା। ଯେତିକି ଦରକାର ସେତିକି ପକେଇବ। ଦେଖନ୍ତୁ, ମୁଁ ପକେଇ ଦେଇଛି ଯେତିକି ଦରକାର ସେତିକି। ଏବେ ଏଥିରେ ସବୁ ପକେଇବା। ଏବେ ପିଆଜ ପକେଇଦେବା, ତେଲ ଗରମ ହେଇଯାଇଛି। କଞ୍ଚା ଲଙ୍କା ବି ପକେଇଦେବା। ଆକୁ ଭଲରେ ବ୍ରାଉନ୍ କଲର୍ ଆଇଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଦେଖନ୍ତୁ, ତାକୁ କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିଦେବା, ଟିକେ ଛାଡ଼ିଦେବା। ଏବେ ବ୍ରାଉନ୍ କଲର୍ ହେଇଗଲା ପିଆଜ ଟିକେ, ଦେଖନ୍ତୁ। ଏବେ ଚିକେନ୍ ପକେଇଦେବା, ଭଲରେ ଆକୁ ଘାଣ୍ଟିଦେବା। ଆକୁ ଟିକେ ଗୋଟେ ମିନିଟ୍ ସ୍ମେଲ୍ ଟିକେ ଗଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ଏବେ ଏଥିରେ ଟମାଟୋ ପକେଇଦେବା। ଏବେ ସବୁ ମସଲା ପକେଇଦେବା। ସ୍ୱାଦ ଅନୁସାରେ ମରିଚ ଗୁଣ୍ଡ ପକେଇଦେବା, ହଳଦୀ ଗୁଣ୍ଡ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆକୁ ଘାଣ୍ଟି ଦେବା ଭଲ ଭାବରେ। ଭଲ ଭାବରେ ସବୁକୁ ମିଶେଇକି ଘାଣ୍ଟି ଦେବା। ଏବେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆସନ୍ତୁ, ଦେଖନ୍ତୁ, ଘାଣ୍ଟି ଦେବା। ଏବେ ଟିକେ ସିଝିବାକୁ ହେଲାଣି, ସେତିକି ସମୟରେ ମିକ୍ସି କରିଦେବା। ଏଇଟା ମିକ୍ସି କରିଦେବା। ମିକ୍ସି କରିକି ନେଇକି ଆସିବାକୁ। ଏବେ ଆସନ୍ତୁ ଦେଖିବା କେତିକି ସିଝିଲା। ଦେଖନ୍ତୁ, ଭଲରେ ସିଝିଗଲା। ଟିକେ ଆଉ ଟିକେ ସିଝିବାକୁ ଦେବା। ତେଲ ଛାଡ଼ିଗଲେ ଭଲ ଭାବରେ ଭଲ ଭଲ ଲାଗିବ ତରକାରୀଟା। ଆଉ ଗୋଟେ ମିନିଟ୍ ଛାଡ଼ିଦେବା ଏମିତି। ଏବେ ଆସନ୍ତୁ, ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ମସଲା କରିକି ନେଇକି ପଳେଇ ଆସିଛି। କେତେ ଭଲ ଭାବରେ ପେଷ୍ଟ କରିଦେଇଛି ଦେଖନ୍ତୁ। ଏବେ ଏଥିରେ ପକେଇଦେବା। ଏବେ ଭଲ ଭାବରେ ଆକୁ ଘାଣ୍ଟି ଦେବା। ଏବେ ଟିକେ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ମସଲାର ଟିକେ ଛାଡ଼ିଦେବା।
ଏବେ ଗୁଡ଼େଇ ଦେବା, ଭଲରେ ତେଲ ଛାଡ଼ିଦେବ ଗୁଡ଼େଇ ଦେଲେ। ଏବେ ଆସନ୍ତୁ, ଟିକେ ହେବ ପାଣି ପକାଇଦେବା। ଟିକେ ପକାଇଦେବା, ବେଶୀ ପକାଇବାନି। ଆକୁ ଭଲରେ ଘାଣ୍ଟି ଦେବା ଆଉ 2 ମିନିଟ୍ ଆକୁ ସିଝେଇବାକୁ ଦେଇଦେବା। ଏବେ ଗୁଡ଼େଇ ଦେବା ଆକୁ। ଏବେ ଟିକେ କସ୍ତୁରୀ ମେଥି ପକାଇଦେବା। ଟିକେ ହବ ପକାଇବ, ବେଶୀ ପକାଇବନି। ଏବେ ଘୋଡ଼େଇ ଦେବା ଆକୁ, 2 ମିନିଟ୍ ପାଇଁ ଘୋଡ଼େଇ ଦେବା।
తెలిసిపోతుంది, అంటే దాని టేస్ట్ ఎంత ఉంటుంది.
ଦେଖନ୍ତୁ, ଏବେ ଭଲରେ ହେଇଗଲା। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲରେ ଲାଗୁଛି, ମୋତେ ତ ଭଲ ଲାଗୁଛି। କଲର୍ ବି ଭଲ ଅଛି, ଖାଇକି ବହୁତ ମଜା ଲାଗିବ। ଆକୁ ପରଟା ସହିତ ଖାଇପାରିବ, ଭାତ ସହିତ ବି ଖାଇଲେ ଭଲ ଲାଗିବ। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଭଲ ଭିଡ଼ିଓରେ ଆସି।